ଆନ୍ତଃରାଜ୍ୟ ସାଇବର ଠକ ଗିରଫ। ଗିରଫ କରିଛି ରାଉରକେଲାର ଉଦିତ ନଗର ପୋଲିସ। ଗିରଫ ଠକର ନାଁ ପି ସୁଧୀର, ବୟସ ପାଖାପାଖି 22, ଘର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା। ବିଳାସପୂର୍ଣ୍ଣ ଓ ସୌଖିନ ଜିନିଷର ସଉକ ରଖୁଥିବା 22 ବର୍ଷୀୟ ଏହି ଠକ ପି ସୁଧୀର ବଡ଼ ବଡ଼ ସୋରୁମରୁ ନାମୀ ଦାମୀ ବ୍ଲେଜର, ଟି ସାର୍ଟ, ପ୍ୟାଣ୍ଟ, ଜୋତା ଓ ବେଲ୍ଟ ଆଦି କିଣିବା ସହ ବଡ଼ ବଡ଼ ହୋଟେଲର ସୁଇଟ୍ ରୁମ୍ରେ ରହି ଅଏସ କରିବା ସଙ୍ଗେ ସଙ୍ଗେ ଭଲ ଖାଦ୍ୟ ମଧ୍ୟ ଖାଉଥିଲା। ହେଲେ ୟୁପିଆଇ ମାଧ୍ୟମରେ କରୁଥିଲା ଫେକ୍ ପେମେଣ୍ଟ। ଅନ୍ୟପଟେ ନିଜକୁ ଏନ୍ଏସ୍ଜି କମାଣ୍ଡରର ପରିଚୟ ଦେଇ ଗତକାଲି ରାଉରକେଲାର ଏକ ବଡ଼ ହୋଟେଲରେ ରହିଥିଲା ଏବଂ ହୋଟେଲ ବିଲ୍ ଆକାରରେ ହୋଇଥିବା 7000 ଟଙ୍କାକୁ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିଥିଲା, ଯାହାକି ଏକ ଫେକ୍ ପେମେଣ୍ଟ ଥିଲା। ହୋଟେଲ କର୍ମଚାରୀଙ୍କୁ ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲେ। ରାଉରକେଲାରେ ଦିନକୁ ଦିନ ସାଇବର ଠକଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ଉଦିତ ନଗର ପୋଲିସ ଉକ୍ତ ଯୁବକ ପି ସୁଧୀରକୁ ଗିରଫ କରି ଆଉ କେଉଁ କେଉଁ ସ୍ଥାନରୁ କେତେ ଟଙ୍କା ଠକିଛି, ତାର ଖୋଳତାଡ଼ ଆରମ୍ଭ କରିଛି।
ଗତକାଲି ଆମକୁ ସୂଚନା ମିଳିଲା ଯେ ବିଶାଖାପାଟଣାର ଜଣେ ବ୍ୟକ୍ତି ନିଜକୁ ଏନ୍ଏସ୍ଜି କମାଣ୍ଡୋ ବୋଲି ପରିଚିତ କରାଇ ମେଫେୟାର ଇନ୍ରେ ଚେକ୍ ଇନ୍ କରିଛି ଆଉ ସେ ଯେଉଁ ପେମେଣ୍ଟ କରୁଛି, ସେ ପେମେଣ୍ଟଟା ସବୁ ବାଉନ୍ସ ହେଇଯାଉଛି।
ତ ୟାକୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲା ସମୟରେ ଆମର ଜାଣିବାକୁ ପାଇଲୁ ଯେ ଉକ୍ତ ଲୋକଟା ବିଶାଖାପାଟଣାର ପି ସୁଧୀର ନାମକ ବ୍ୟକ୍ତି ଅଟେ। ସେ ଗତ 2 ମାସ ହେଲା
ରାଉରକେଲା, ଟାଟା ଆଉ ରାଞ୍ଚି ଏରିଆରେ ବୁଲି ବୁଲି ବିଭିନ୍ନ ହୋଟେଲରେ ରହୁଛି ଆଉ ବିଭିନ୍ନ ବ୍ରାଣ୍ଡେଡ଼ ସୋରୁମ୍ ମାର୍କେଟିଂ କରୁଛି। ଆଉ ସେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛି, ମନି ଟ୍ରାନ୍ସଫର୍ କରୁଛି, ସେସବୁ ଟ୍ରାଞ୍ଜାକ୍ସନ୍ ଫେଲ୍ ଯାଉଛି। କିନ୍ତୁ ଏ ସକ୍ସେସଫୁଲି କାଉଣ୍ଟର କ୍ଲାର୍କମାନଙ୍କୁ କନଭିନ୍ସ କରିକିରି ପଳେଇ ଆସିପାରୁଛି ଯେ ପେମେଣ୍ଟଟା ସକ୍ସେସଫୁଲ୍ ହେଇଗଲା ବୋଲି।
ଏ ସଂକ୍ରାନ୍ତରେ ଆମେ ତାକୁ ନେପ୍ କଲା ପରେ ତଦନ୍ତରୁ ଜାଣିଲୁ କି ସତରେ ସେ ମିଛ କହୁଛି ଆଉ ଟ୍ରିକ୍ କରିକି ସେ କନଭିନ୍ସ କରିଦେଉଛି। ଆଉ ଯେଉଁ ବିଭିନ୍ନ ଦୋକାନ, ବିଭିନ୍ନ ହୋଟେଲକୁ ଯାଇକି ରହୁଛି, ଖାଉଛି ଆଉ ଲୋକଙ୍କୁ ଠକାମିର ଶିକାର କରୁଛି।